ଜିରାବାଡ଼ି ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ମାଟି ମୁଠାଏ ନ ପଡ଼ି 6,68,540 ଟଙ୍କା ବିଲ୍ ପୈଠ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ପଞ୍ଚାୟତର ଆର୍ଡି ରୋଡଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ମହାଦୁର୍ନୀତି ହୋଇ ମାଟି ମୁଠାଏ ନ ପଡ଼ି 6,68,540 ଟଙ୍କା ବିଲ୍ ପୈଠ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହସ୍ତଗତ ସୂଚନା ଅନୁଯାୟୀ ଜିରାବାଡ଼ିଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗାରେ କୋଡ୍ ନମ୍ବର 2412021/RC/3101751ରେ 10 ଲକ୍ଷ ଟଙ୍କା 5/4/2018 ତାରିଖରେ ମଞ୍ଜୁର ହୋଇଥିଲା। ପିଚୁ, ସିମେଣ୍ଟ ଓ ମେଣ୍ଟାଲ ରୋଡ ହେବା ପାଇଁ ବ୍ୟବସ୍ଥା ରହିଛି। କାର୍ଯ୍ୟ ଆରମ୍ଭ 13/2/2020 ତାରିଖ ହୋଇଥିବା ସହ ଶ୍ରମିକ ବାବଦକୁ 3,57,496 ଟଙ୍କା ଓ କଞ୍ଚାମାଲ ବାବଦକୁ 3,11,044 ଟଙ୍କା, ସର୍ବମୋଟ 6,68,540 ଟଙ୍କା ପୈଠ ହେବା ଏମ୍ବିର ପୃଷ୍ଠା 2ରେ ରହିଥିବା ନେଟ୍ରୁ ବାହାରିଥିବା ଦସ୍ତାବିଜରେ ଉଲ୍ଲେଖ ରହିଛି। କିନ୍ତୁ ଉକ୍ତ ରାସ୍ତା ପାଇଁ ଆସିଥିବା ଅର୍ଥରେ କୌଣସି କାର୍ଯ୍ୟ କରାଯାଇନାହିଁ। 2016 ମସିହା ପରଠାରୁ ଉକ୍ତ ରାସ୍ତାରେ ମାଟି ମୁଠାଏ ପଡ଼ିନଥିବା ବିଷୟରେ ମନ୍ଦିର ସେବାୟତ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସମାଜସେବୀ ଭାସ୍କର ପାଣି, ପ୍ରତାପ କୁମାର ପ୍ରଧାନ, ହରିକୃଷ୍ଣ ବିଷୋୟୀ, ଟୁକୁନା ପ୍ରଧାନ ସମେତ ବହୁ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି।
ମୋ ନାଁ ବିଜୟ କୁମାର ନାୟକ, ଗ୍ରାମ ଜିରାବାଡ଼ି। ମୁଁ ଜଗନ୍ନାଥ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସେ ତିନି ଥର ଥିଲି।
ସାର୍, ରାସ୍ତା ଉପରେ କ'ଣ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଆପଣ କ'ଣ ଜାଣିଛନ୍ତି?
ରାସ୍ତା ଉପରେ ଲୋକଠୁ ଗୁଜବ ଶୁଣିବା ପରେ ଆମେ ଗୋଟେ ଦିନ ମିଟିଂ କରିଥିଲୁ। ଏଠି ଆସିକିରି ତାଙ୍କୁ ପଚାରିବା, ତାଙ୍କୁ କହିଲେ ରୋଡ଼ କାମ ହେବ। କାମ ହେବା ପରେ ଶୁଣିବାକୁ ପାଇଲେ ତାଙ୍କେ ମାଷ୍ଟର ରୋଲ୍ 5/4/2018ରେ ଇସ୍ୟୁ ହେଇଛି ପଞ୍ଚାୟତରୁ। 5 ତାର କାର୍ଯ୍ୟ ସେ ରୋଡ଼ ଜାଣିବାକୁ ପାଇଲି ଯେ ଜିରାବାଡ଼ିଠୁ ଶିବ ମନ୍ଦିର ରୋଡ଼ କାର୍ଯ୍ୟ କାମ ହେଇକିରି 7 ଲକ୍ଷ ଟଙ୍କା ବିଲ୍ କରାହେଇଛି। ଗୋଟିଏ ବିଲ୍ କରାହେଇଛି 3,11,044 ଟଙ୍କା ମେଟାଲିଂ, ଆଉ ଗୋଟିଏ ଶ୍ରମିକ ବାବଦରେ 3,57,406 ଟଙ୍କା ବିଲ୍ କରିଛି।
କେବେଠୁ କରାହେଇଛି ଏଇଟା?
ଏଇଟା କରାହେଇଛି 2019ରେ।
ହେଲେ କ'ଣ କାମ ହେଇଛି ନା ନାହିଁ?
ସରି, 2020ରେ ବିଲ୍ କରିଛନ୍ତି।
ଏ କାମ ହେଇଛି ନା ନାହିଁ ଏଠି?
କାମ କିଛି ହେଇନି, କୌଣସି ଧୂଳି ପଡ଼ିନି, ମାଟି ପଡ଼ିନି, କିଛି ପଡ଼ିନି।
କେବେଠୁ କାମ ହେଇନି ଏଠି?
କାମ ତ 4 ବର୍ଷ ହେଲା କିଛି କୌଣସି ହେଇନି।
ମୋ ନାଁ ଭାସ୍କର ପାଣି, ଜିରାବାଡ଼ି ପଞ୍ଚାୟତ।
କ'ଣ ହେଇଛି ସମସ୍ୟା?
ମୁଁ ରାତି ପାଇଲେ ଶିବ ମନ୍ଦିରକୁ ସବୁଦିନ ସକାଳ ଆସେ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଏ ରୋଡ଼ଟା କିଛି ଫଲ୍ସ ବିଲ୍ ହେଇଛି। ତ ମୋତେ ବହୁତ କଷ୍ଟ ହେଲା। ମୁଁ ତଦନ୍ତ କଲି। ତଦନ୍ତ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଫଲ୍ସ ବିଲ୍ ହେଇଛି।
କ'ଣ ଫଲ୍ସ ବିଲ୍?
ଫଲ୍ସ ବିଲ୍ ହେଇଛି ମାନେ ଗୋଟେ 7 ଲକ୍ଷ ଟଙ୍କା ଗୋଟେ ଫଲ୍ସ ବିଲ୍ ହେଇଛି। ଲେବର ପାଇଁ କେତେ 3 ଲକ୍ଷ ଚିଲ୍ଲର ଯାଇଛି, ଆଉ ମେଟେରିଆଲ ବିଲ୍ କେତେ ହେଇଛି।
କୋଉଠି, କୋଉ କାମ ପାଇଁ?
ଏ ଯେଉଁ ମେଟେରିଆଲ ମୋର ହେଇଛି, ମୁଁ ଶୁଣିବାକୁ ପାଇଲି।
ଏଇଟା କୋଉ ରାସ୍ତାଟା?
ଏ ଶିବ ମନ୍ଦିର ଜିରାବାଡ଼ି ରୋଡ଼। ଗୋଟେ କମ୍ପ୍ୟୁଟର ଚେକ୍ କରୁ କରୁ ବାହାରିଲା ଯେ ଶିବ ମନ୍ଦିର ରୋଡ଼ ବିଲ୍ ହେଇଯାଇଛି। ମୁଁ ତ ରାତି ପାଇଲେ ଶିବ ମନ୍ଦିର ଆସେ, ଜାଣିବାକୁ ପାଇଲିଣି ଯେ ସେ କୌଣସି କାମ ହେଇନି, ସେମାନେ ଫଲ୍ସ ବିଲ୍ ଖାଇଦେଉଛନ୍ତି। ତାପରେ ମୁଁ ଲୋକଙ୍କୁ କହିଲି ଯେ ଏମିତି ଶିବ ମନ୍ଦିର ବିଲ୍ ହେଇଯାଇଛି, ଖାଇଦେଉଛନ୍ତି। ତାପରେ ତାଙ୍କେ ମିଟିଂ କରି କହିଲେ, ଯେଇ କହିଲା ମୋର କୌଣସି କିଛି କ୍ଷତି କରିପାରିବ ନାହିଁ, ମୁଁ ଆଳୁକୁ ସାରୁ କରିପାରିବି, ସାରୁକୁ ଆଳୁ କରିପାରିବି, ଆଉ ଭିଜିଲାନ୍ସ ମୋ ହାତରେ, ମନ୍ତ୍ରୀ ମୋ ହାତରେ, ଏ ପ୍ରକାର କହି ସେମାନେ ଚଲେଇଛନ୍ତି ଆଉ ଦୁର୍ନୀତି ଆଉ।
ଗାଁ ସାଥୀ ସଞ୍ଜୟ କୁମାର ପ୍ରଧାନ ଉକ୍ତ କାର୍ଯ୍ୟ ହୋଇନାହିଁ ବୋଲି ମଧ୍ୟ କହିଥିଲେ। ଘଟଣାର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ।
କୋଉ ଗାଁ?
ଗ୍ରାମ ଲେପା।
କ'ଣ ଅଛନ୍ତି ଆପଣ?
ମୁଁ ପଞ୍ଚାୟତ NREGS କାମରେ ଗାଁ ସାଥୀ ଅଛି, ଗାଁରେ ଲେପା ଗାଁର।
ଏ ଯେଉଁ ଜିରାଡ଼ି ମହାଦେବ ମନ୍ଦିର ରୋଡ଼ କାମ ହେଇଛି?
ନାଇଁ ସାର୍, କାହିଁ ହେଇନି।
କେତେ ବର୍ଷ ହେଲା ହେଇନି?
3 ବର୍ଷ ହେଲା କାହିଁ।
ଜମା ମାଟି ପଡ଼ିନି?
ନାଇଁ ସାର୍।
ସେ ଉପରେ କ'ଣ 10 ଲକ୍ଷ ଟଙ୍କା ବିଲ୍ ଆସିଥିଲା, ଫଲ୍ସ ବିଲ୍ ହେଇଛି ବୋଲି ଶୁଣାଯାଉଛି।
ସାର୍, ସେ କଥା ମୁଁ ଜାଣିନି। ଯଦି ହେଇଥିବ, କାମ ତ ହେଇନି, ବିଲ୍ କ'ଣ? ହଁ।
କିଶୋର ଚନ୍ଦ୍ର ପାଣି।
କେଉଁ ଗାଁ?
ଜିରାବାଡ଼ି।
ହଁ, କ'ଣ ହେଇଛି ଏ ରାସ୍ତା ଉପରେ?
ଏ ରାସ୍ତା ଉପରେ 2016ଠୁ ଆମେ ଅଛୁ ଏଠି, କାମ କରୁଛୁ, ସବୁ ମନ୍ଦିର ସେବା କରୁଛୁ। କୌଣସି କାମ 2016 ଆଗରୁ ହେଇଥିଲା, ଏ 2017-18ରୁ କିଛି କାମ ଏଇଠି ହେଇନି। ଆମେ ସବୁବେଳେ ରାତି ଦିନ 24 ଘଣ୍ଟା ଏଇଠି ରହୁଛୁ, ଆମେ ଦେଖୁଛୁ, କିଛି କାର୍ଯ୍ୟକାରୀ କେହି ହେଲେ କରିନାହାନ୍ତି। ତା ଆଗରୁ ଆମେ ଏବେ ଶୁଣୁଛୁ ଯେ 10 ଲକ୍ଷ ଟଙ୍କା ଏଠୁ ହେରଫେର କରିଛନ୍ତି।
ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ମନ୍ଦିର ସେବାୟତ ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କିଛି ଲୋକ ରାସ୍ତା କାମର ବୋର୍ଡକୁ ଭାଙ୍ଗିଦେବା ସହ କାର୍ଯ୍ୟରେ ବ୍ୟାଘାତ କରିବା ଯୋଗୁଁ ରାସ୍ତା କାମ ନ ହୋଇପାରିବାରୁ ମନରେଗା ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କାକୁ ରାସ୍ତା କାମ ପରିବର୍ତ୍ତେ ପଞ୍ଚାୟତର ପାଚେରୀ କାର୍ଯ୍ୟରେ ଲଗାଯାଇଛି ଓ ଥିବା ବଳକା ଅର୍ଥରେ ରାସ୍ତା କାର୍ଯ୍ୟ କରାଯିବା ବ୍ୟବସ୍ଥା ରହିଛି ବୋଲି ଜିରାବାଡ଼ି ସରପଞ୍ଚ ଶ୍ରୀମତୀ ସାବିତ୍ରୀ କୁମାରୀ ବେହେରା ପ୍ରକାଶ କରିଛନ୍ତି।
ମୁଁ ସାବିତ୍ରୀ କୁମାରୀ ବେହେରା, ଜିରାବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ରାସ୍ତାରେ ଦୁର୍ନୀତି ହେଉଛି କହୁଛନ୍ତି, ଆପଣ କ'ଣ କହିବେ?
ଆମର ଏଇ ରାଡି ରୋଡ଼ଠୁ ଦକ୍ଷିଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମର 10 ଲକ୍ଷ ଟଙ୍କା ପାସ୍ ହୋଇଥିଲା। ସେଠି ସେଇ ପଇସା କାମ ହେବା ପାଇଁ ଆମର ବୋର୍ଡ଼ ମଧ୍ୟ ତିଆରି ହୋଇସାରିଥିଲା, କିନ୍ତୁ ଏ କାମ ହେଇପାରିବନି ବୋଲି କହି ସେ ବୋର୍ଡ଼ ଭାଙ୍ଗି ଦେଇଥିଲେ। ଆମର ପଞ୍ଚାୟତର ସାଇଡ଼ ରାସ୍ତାର ଗାର୍ଡ଼ୱାଲରେ ସେଥିରେ କିଛି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଦାମ ଘର କାମ ସରିବା ପରେ ଏହି କାମକୁ ଆରମ୍ଭ କରାଯିବ ବୋଲି ରଖାହେଇଛି।
ଯେତିକିଟା ବିଲ୍ ହେଇଛି ଆଉ ଯେଉଁ ଟଙ୍କା ବଳକା ଅଛି, କ'ଣ କରିବେ ବର୍ତ୍ତମାନ?
ସେଇଟା ଆମର ରୋଡ଼ କାମରେ ଲାଗିବ।
ମୋ ନାଁ ହରିକୃଷ୍ଣ ବିଷୋୟୀ,
କୋଉ ଗାଁ?
ଜିରାବାଡ଼ି।
ଏ କୋଉ ରାସ୍ତା ଉପରେ ଦୁର୍ନୀତି ହେଇଛି ବୋଲି ମାନେ ଯେଉଁ ଖବର ହେଉଛି?
ଏଇଟା ଦକ୍ଷିଣେଶ୍ୱର ଯେଉଁ ଲେପା ଗ୍ରାମର ମନ୍ଦିର କହୁଛନ୍ତି, ଦକ୍ଷିଣେଶ୍ୱର ରାସ୍ତାରେ ପୁରା 10 ଲକ୍ଷ ଟଙ୍କା କାମ ଆସିଥିଲା। ଏଟାକୁ ପ୍ରାୟ ଦୁର୍ନୀତି କରିକିରି, ମାନେ ନୂଆ ପଞ୍ଚାୟତ ହେଇଥିଲା, ମନ୍ତ୍ରୀ ଦେଇଥିଲେ ଯେ ନୂଆ ପଞ୍ଚାୟତ କରୁ, ଜିରାବାଡ଼ି ହଉ, କିନ୍ତୁ ଏତେ ଦୁର୍ନୀତି ହେବ ବୋଲି ଆମେ ମଧ୍ୟ କଳ୍ପନା କରିପାରିନଥିଲୁ। ଆଉ ଭଲ କାମ ବାଦେ ଏ ତ ମହା ଦୁର୍ନୀତି ହେଇକି ଖାଲି ଖାଇ ଚାଲିଛନ୍ତି।
କ'ଣ ଦୁର୍ନୀତି ହେଇଛି?
ରାସ୍ତା ଆସିଥିଲା 10 ଲକ୍ଷ କାମ, କିନ୍ତୁ ମାଟି ଟୋପାଟେ ମଧ୍ୟ ପକେଇ ନାହାନ୍ତି କି ମେଟେଲ ଖଣ୍ଡେ ପଡ଼ିନି।
ହଁ,
10 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି, ପୁରା ଫଲ୍ସ କରି ଖାଇଛନ୍ତି।
ମାନେ ଫଲ୍ସ କରିଛନ୍ତି ନା କ'ଣ?
ଆଉ ଯେଉଁମାନେ ବି ପଇସା ଯାହା ନାଁରେ ଉଠେଇଛନ୍ତି, ସେମାନେ ମନ୍ଦିର, ଶିବ ମନ୍ଦିର, ଶିବ ମହାପ୍ରଭୁ କାହାକୁ ଛାଡ଼ିବେନି। ଶିବ ମନ୍ଦିର ଦୀପ ଜାଳିଥାଏ, ଉଠେଇ କହିଦିଅନ୍ତୁ ମୁଁ କାମ କରିଛି ଆଉ ଉଠେଇଛି ବୋଲି, ମୋତେ ଦୀପ ଲିଭେଇ କହିଦେବେ ଯଦି ବୋଇଲେ ସେଇଟା ସତ୍ୟ ପ୍ରମାଣ ବୋଲି ଆମେ ଭାବୁ।
ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।